ପୁରୀ ଗସ୍ତରେ ଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ବିଭିନ୍ନ ପକ୍ଷଙ୍କୁ ଭେଟି ଆଲୋଚନା କରୁଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସହ ଏନେଇ ଆଲୋଚନା କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ, ଏସ୍ପି ଉପସ୍ଥିତ ଅଛନ୍ତି। ସେହିପରି ଛତିଶା ନିଯୋଗଙ୍କ ସହ ମଧ୍ୟ ଆଲୋଚନା କରିବେ ଆମିକସ୍ କ୍ୟୁରି। ସେବାୟତଙ୍କ ଦାନ ଦକ୍ଷିଣା ଉପରେ କଟକଣା, ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ, ଅନ୍ନଦାନ ଆଟିକା ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କୁ ନିଜର ମତାମତ ଜଣାଇବେ ସେବାୟତ। ଏହାଛଡ଼ା ସୁପ୍ରିମକୋର୍ଟରେ ଇଣ୍ଟରଭେନ୍ରେ ହୋଇଥିବା ବିଭିନ୍ନ ପକ୍ଷଙ୍କ ସହ ସେ ମଧ୍ୟ ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ଆଜି ସକାଳେ ମହାପ୍ରଭୁଙ୍କୁ ଦର୍ଶନ ସହ 2 ଘଣ୍ଟା ଧରି ଶ୍ରୀମନ୍ଦିରର ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। ଭିତର ବେଢ଼ା, ଆନନ୍ଦ ବଜାର ଓ ରୋଷଶାଳାର ଅନୁଧ୍ୟାନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ ପରେ ଆମିକସ୍ କ୍ୟୁରି କହିଥିଲେ, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଉତ୍ତମ ରହିଛି। ଆମିକସ୍ କ୍ୟୁରି ସମସ୍ତ ପକ୍ଷ ଶୁଣିବା ପରେ ସୁପ୍ରିମକୋର୍ଟକୁ ଆସନ୍ତା 27ରେ ବିସ୍ତୃତ ଭାବରେ ରିପୋର୍ଟ ପ୍ରଦାନ କରିବେ। ଏହାପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
बहुत बढ़िया दर्शन हुआ है और बहुत अच्छा रहा है। जो थोड़ा बहुत जो जरूरत है वो अभी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी, सब कुछ अच्छा है और दर्शन बहुत अच्छे हुए हमारे।
ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଭିତର କାଠ ପାଖରେ ଦର୍ଶନ କଲେ। ଆଉ ତାପରେ ମନ୍ଦିର ଭିତର ସମସ୍ତ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ବୁଲାବୁଲି କରି ଦେଖିଲେ। ବିମଳା ମନ୍ଦିର ଗଲେ, ମହାଲକ୍ଷ୍ମୀ ମନ୍ଦିର ଗଲେ, ସାକ୍ଷୀଗୋପାଳ ମନ୍ଦିର ଗଲେ, ହନୁମାନ ମନ୍ଦିର ଗଲେ, ଗଣେଶ ମନ୍ଦିର ଗଲେ, ସତ୍ୟନାରାୟଣ ମନ୍ଦିର ଗଲେ, ବେଣୁଗୋପାଳ ମନ୍ଦିର ଗଲେ, ସରସ୍ୱତୀ ମନ୍ଦିର ଗଲେ ଏବଂ ରୋଷ ଘରକୁ ମଧ୍ୟ ଗଲେ ଏବଂ ଉପବନ ନିର୍ମାଲ୍ୟ ଖୋଳା ମଧ୍ୟ ଦେଖିଲେ। ରୋଷଶାଳାକୁ ଦେଖିକିରି ତା ପାଇଁ କିଛିଟା ଡେଭଲପ୍ ବାବଦରେ କିଛିଟା ଏସ୍ଆଇ ଅଫିସରଙ୍କୁ କିଛି ସଜେସନ୍ ଦେଲେ, କିଛି ଜାଗା ଡେଭଲପ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରକୁ ନେଇ ଅନୁଧ୍ୟାନ ମଧ୍ୟ କରିଛନ୍ତି ଆମିକସ୍ କ୍ୟୁରି ଏବଂ ଗୋଟେ ପକ୍ଷରେ ସେ କହିଛନ୍ତି ଦର୍ଶନ ବ୍ୟବସ୍ଥା ଉତ୍ତମ ରହିଛି ଏବଂ ଅନ୍ୟପଟେ ସବୁ ପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ଆମିକସ୍ କ୍ୟୁରିଙ୍କୁ, ତାଙ୍କର କହିବା କଥା ହେଲା ଯେ ଶ୍ରୀମନ୍ଦିର ଦର୍ଶନ କରିବା ପରେ ତାଙ୍କର ମନେ ହେଲା ସେଭଳି କୌଣସି ବଡ ଧରଣର ସମସ୍ୟା ନାହିଁ। ସେ ପାଖାପାଖି 2 ଘଣ୍ଟା ଧରି ଶ୍ରୀମନ୍ଦିର ଭିତରର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ପର୍ଯ୍ୟବେକ୍ଷଣ କରିଥିଲେ, ଅନୁଧ୍ୟାନ କରିଥିଲେ। ଏପରିକି ରୋଷଶାଳାକୁ ମଧ୍ୟ ଯାଇଥିଲେ ଏବଂ ରୋଷଶାଳାରେ ମଧ୍ୟ କିପରି ପ୍ରସ୍ତୁତ ହେଉଛି ମହାପ୍ରସାଦ ତାକୁ ମଧ୍ୟ ବୁଲି ଦେଖିଥିଲେ ଏବଂ ଯେତେ ଗୋଟେ ପାର୍ଶ୍ୱ ମନ୍ଦିର ଅଛି ସେଠି ମଧ୍ୟ ବୁଲି ଦେଖିଥିଲେ। ସବୁଠାରୁ ବଡ କଥା ହଉଛି ଯାହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, 12ଟି ପ୍ରସ୍ତାବ ରହିଥିଲା ଯେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ହ୍ୟାସେଲ ଫ୍ରି ଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ ଏବଂ ଧାଡି ବାନ୍ଧି କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ସିସିଟିଭି ସ୍ଥାପନ ନେଇକି ମଧ୍ୟ ଏବଂ ତାର କାର୍ଯ୍ୟକାରିତା ନେଇକି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଶ୍ରୀମନ୍ଦିର ଭିତରେ କୌଣସି ଯୋଉ ଅର୍ଥ ଆଦାୟ ଉପରେ କଟକଣା ବା ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ, ତାହା କିଭଳି କାର୍ଯ୍ୟକାରୀ ହେଉଛି ଏ ସମସ୍ତ ବିଷୟକୁ ସେ ବୁଲି ଦେଖିଥିଲେ ଏବଂ ପଚାରି ମଧ୍ୟ ବୁଝିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଗଜପତିଙ୍କ ସହ ମଧ୍ୟ ସାକ୍ଷାତ ଆଲୋଚନା କରିଥିଲେ। ଗଜପତି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ମଧ୍ୟ ପାଖାପାଖି ଅଧଘଣ୍ଟା 45 ମିନିଟ ଆଲୋଚନା କରିଥିଲେ ଏବଂ ଗଜପତିଙ୍କ ମଧ୍ୟ ପ୍ରତିକ୍ରିୟା ଆମକୁ ମିଳିଛି। ଗଜପତିଙ୍କର କହିବା କଥା ହେଲା ଯେ ଶ୍ରୀମନ୍ଦିର ଭିତରେ ସଂସ୍କାରର ଜରୁରୀ ରହିଛି, ସଂସ୍କାର ହବା ଆବଶ୍ୟକ, କିନ୍ତୁ ତା ପାଇଁ କିଛି ସମୟ ଆବଶ୍ୟକ ରହୁଛି। କାରଣ ସେବାୟତ ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଆଉ ଗୋଟିଏ ସଂସ୍କାର ବ୍ୟବସ୍ଥାରେ ଆଉ ଗୋଟିଏ ପର୍ଯ୍ୟାୟରେ ସେମାନଙ୍କୁ ଅଧିକ ମାର୍ଜିତ ହେବାକୁ ପଡିବ। ତେଣୁ ସେ ଏ ପ୍ରକାର ମତ ଦେଇଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରୁଛନ୍ତି ଆମେ ଆମିକସ୍ କ୍ୟୁରି ଏବଂ ତା ସହିତ ମଧ୍ୟ ଜିଲ୍ଲା ଜଜ୍ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଜି ଅପରାହ୍ନରେ ସେ ଛତିଶା ନିଯୋଗ ସହିତ ଆଲୋଚନା କରିବେ। ଛତିଶା ନିଯୋଗ ଯେଉଁମାନେ ସେବାୟତ ମାନଙ୍କର ସବୁଠାରୁ ବଡ ଅନୁଷ୍ଠାନ ରହିଛି, ସେମାନଙ୍କ ସହିତ ଆଲୋଚନା କରିବେ। ଯେହେତୁ ସେବାୟତ ମାନଙ୍କର ଗୋଟିଏ ବଡ ଅଭିଯୋଗ ରହିଛି ଯେ ସୁପ୍ରିମକୋର୍ଟ ଯେଭଳି ଭାବରେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ପାଉଣା ଏବଂ ଅର୍ଥ ଆଦାୟ ଉପରେ କଟକଣା ଲଗାଇଛନ୍ତି ଏବଂ ତାଙ୍କର ପାରମ୍ପରିକ ଯୋଉ ସେବା ରହିଛି, ବଂଶାନୁକ୍ରମିକ ସେବା ବିଧି, ତାକୁ ମଧ୍ୟ ବନ୍ଦ କରିବା ପାଇଁ
ନିହାତି ପ୍ରଦ୍ୟୁମ୍ନ, ଅନେକ ପ୍ରସଙ୍ଗ ରହୁଛି, ତାକୁ ଅନୁଧ୍ୟାନ କରାଯାଉଛି ବା ଅନୁଧ୍ୟାନ କରୁଛନ୍ତି ଆମିକସ୍ କ୍ୟୁରି ଏବଂ ଏହା ପରେ ନିହାତି ଭାବରେ 27 ତାରିଖରେ ଯେଉଁ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ମାମଲାର ଶୁଣାଣି କରାଯିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।